ସେଇଠି ଖାଇବା, ସେଇଠି ଶୋଇବା ଆଉ ସେଇଠି ରହିବା, ସବୁକିଛି ଗୋଟିଏ ସ୍ଥାନରେ। ନା ଅଛି ଭଲ କବାଟ ଖଣ୍ଡିଏ, ନା ଅଛି ମଜବୁତ କାନ୍ଥ। ଝାଟିମାଟି ଚାଳ ଛପର ସାଙ୍ଗକୁ ପଲିଥିନ ତଳେ କଟୁଛି ଜୀବନ। ବର୍ଷା ହେଲେ ଗଳୁଛି ପାଣି, ଘର ଭିତରୁ ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛି। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ଦକ୍ଷିଣ ପନ୍ତାଳ ଗ୍ରାମର ସର୍ବେଶ୍ୱର ମହାନ୍ତିଙ୍କ ପରିବାର। ରୋଜଗାର କହିଲେ କିଛି ନାହିଁ, ଆବାସ ଓ ଭତ୍ତା ଦୂରର କଥା। ସରକାରୀ ଯୋଜନାରୁ କେବଳ 5 କିଲୋ ଚାଉଳ ଯାହା ମିଳୁଛି। ପର ଘରେ ଖଟିଲେ ଖାଇବାକୁ ଦୁଇ ମୁଠା ମିଳୁଛି, ନହେଲେ ଉପାସ ରହିବାକୁ ପଡୁଛି।
ଇଏ ତ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ମିଳିଲା, କିନ୍ତୁ ଯେଉଁମାନେ ନ ପାଇବା କଥା ସେମାନଙ୍କୁ ଦିଆଯାଇଛି, ଯେଉଁମାନେ ପାଇବା କଥା ସେମାନଙ୍କୁ ଦିଆଯାଇନି। ଘର ତ ଏଇ ଝୁପୁଡ଼ି ଘର। ଚେକ୍ କରି 2011 ମସିହାରୁ ମୋର ଲିଷ୍ଟ ଅଛି, କିନ୍ତୁ ଦେଉନାହାନ୍ତି।
ସର୍ବେଶ୍ୱର ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଚଳିତ ଆବାସ ଯୋଜନାରେ ନଗର ପଞ୍ଚାୟତରେ 23 ଜଣ ହିତାଧିକାରୀଙ୍କ ନାମ ଥିବାବେଳେ ପ୍ରକୃତ ହିତାଧିକାରୀ ସର୍ବେଶ୍ୱରଙ୍କୁ କିନ୍ତୁ ଏହି ତାଲିକାରୁ ବାଦ୍ ଦିଆଯାଇଛି।
ସରକାର ତରଫରୁ ତ କିଛି ମିଳୁନି, ଆଉ ତ ଗରିବ କ'ଣ ଖାଇବୁ? ମାଟି ଝାଟି ଘରେ ତ ରହୁଛୁ, ଘର ତ ନାହିଁ, କିଛି ନାହିଁ। ଏ ସରକାର ତରଫରୁ ତ କିଛି ମିଳୁନାହିଁ। ଆଉ କେମିତି ଦୟାକରି ଯେ ଖଣ୍ଡେ ଘର କରିବା ପାଇଁ କରିବି ଆଉ।
ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ଘର ଖଣ୍ଡେ ନାହିଁ। ସରକାରଙ୍କ ମାଳ ମାଳ ଯୋଜନା, ହେଲେ ସର୍ବେଶ୍ୱରଙ୍କ ପାଇଁ ଯୋଜନା ଯେମିତି ବହୁତ ଦୂରରେ। ତେଣୁ ସମୟ କହିବ କେବେ ତାଙ୍କୁ ପକ୍କା ଘରଟିଏ ମିଳୁଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।